ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ସରକାର କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା କରିବା ପରେ କେତେକ ଜାଗାରେ ନାମଲେଖା ଫି ଆଦାୟ କରାଯାଇଛି। ଗ୍ରାଣ୍ଟ ଇନ୍ ଏଡ୍ କଲେଜଗୁଡ଼ିକ କିଭଳି ଚାଲିବ ସେ ନେଇ ଶିକ୍ଷକ ସଂଘ ମଧ୍ୟ ଆପତ୍ତି ଉଠାଇଛି। ଆଉ ମନ୍ତ୍ରୀ କହିଛନ୍ତି, ଯାହା ଦ୍ୱନ୍ଦ୍ୱ ଅଛି ସେସବୁ କିଭଳି ଦୂର ହେବ ସେ ନେଇ ସରକାର ଖୁବ୍ ଶୀଘ୍ର ଏସ୍ଓପି ଆଣିବେ। ଏହାକୁ ନେଇ ଆଜିର ମୁଦ୍ଦାର ଆଲୋଚନା, ମାଗଣା ପଢ଼ାଅ, ସରକାର ବୁଝିବେ କଲେଜ କଥା। କେଜିରୁ ପିଜି ଫ୍ରି ଆଡମିସନ୍ ପ୍ରକ୍ରିୟାକୁ ନେଇ ଉଠିଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗ୍ରାଣ୍ଟ ଇନ୍ ଏଡ୍ କଲେଜଗୁଡ଼ିକ ପରିଚାଳନା ପାଇଁ ଅର୍ଥ କେଉଁଠୁ ଆସିବ ବୋଲି ବିବାଦ ଦେଖାଦେଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ସରକାର ଏକ ଏସ୍ଓପି ଆଣିବେ। ଏସ୍ଓପି ଆଧାରରେ କେଉଁ କଲେଜକୁ କେତେ ଟଙ୍କା ଦିଆଯିବ ଏବଂ କିଭଳି ଦିଆଯିବ ସେ ନେଇ ସ୍ପଷ୍ଟ କରାଯିବ। ଏହାସହ ଯେଉଁମାନେ ଫି ଦେଇ ଆଡମିସନ୍ କରିଛନ୍ତି ସେମାନେ କିଭଳି ଟଙ୍କା ଫେରସ୍ତ ପାଇବେ ସେ ନେଇ ମଧ୍ୟ ବିଭାଗ ଏକ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛି। ଯେଉଁମାନେ ଅର୍ଥ ଫେରସ୍ତ ପାଇବେ ସେମାନେ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିବେ। 26-27 ଶିକ୍ଷାବର୍ଷରୁ ସମସ୍ତ ଯୋଗ୍ୟ ସରକାରୀ, ପୂର୍ଣ୍ଣ ଅନୁଦାନପ୍ରାପ୍ତ, ନୂତନ ଅନୁଦାନପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଏବଂ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ସମସ୍ତ ପ୍ରକାର ଶୁଳ୍କ ଛାଡ଼ କରିବାକୁ ଘୋଷଣା କରିଛନ୍ତି ସରକାର। ଯାହାକୁ ନେଇ 662 ବର୍ଗ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ଆପତ୍ତି ଉଠାଇଛି। ରାଜ୍ୟର ସମସ୍ତ ଏଡେଡ୍ କଲେଜ ବିନା ଫଣ୍ଡିଂରେ କେମିତି ଚାଲିବ ବୋଲି କଲେଜ ସଂଘ ପ୍ରଶ୍ନ କରିଛି। ସେମାନଙ୍କ ଯୁକ୍ତି, ମାଗଣାରେ ଆଡମିସନ୍ ହେଲେ କଲେଜ ପରିଚାଳନା ପାଇଁ ଅସୁବିଧା ହେବ। କଲେଜର ଇଲେକ୍ଟ୍ରିକ୍ ବିଲ୍ ଦେବାଠାରୁ ଚୌକି ବେଞ୍ଚ କିଣିବା, ଅନ୍ୟାନ୍ୟ ଖର୍ଚ୍ଚ କିଭଳି ଭରଣା ହେବ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଯେହେତୁ ଏସବୁ କଲେଜଗୁଡ଼ିକର ପରିଚାଳନା ପାଇଁ ସରକାର ଅର୍ଥ ବରାଦ କରୁନାହାନ୍ତି, ସେଥିପାଇଁ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି କେଜିରୁ ପିଜି ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ମାଗଣାରେ ଶିକ୍ଷା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ୟାରି ଭିତରେ ଗୋଟେ ବିବାଦ ମଧ୍ୟ ସୃଷ୍ଟି ହେଇଛି। କିଛି କଲେଜ ପଇସା ନେଉଛନ୍ତି ଏବଂ ସେମାନେ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ପଇସା ପରେ ଫେରାଇ ଦେବୁ। କିନ୍ତୁ କିଛି ଯେଉଁ ଗ୍ରାଣ୍ଟେଡ଼ କଲେଜ ଗୁଡ଼ିକ ଅଛି, ସେମାନେ କହୁଛନ୍ତି ଯେ ଆମେ ଯଦି ସରକାର ଯଦି ଆଡ଼ମିସନ୍ କରିବୁ ନାହିଁ, ତାହେଲେ ଆମ କଲେଜ ଚାଲିବ କେମିତି? ତ ଆକୁ ନେଇକରି ଅଧିକ ଆଲୋଚନା କରିବା। ଆମ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅଛନ୍ତି। ଆମେ ଗୋଟେ କ୍ଲାରିଟି ଆଣିବା ଯେ ବାସ୍ତବରେ ଆକୁ ନେଇକି ସରକାର କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯେ ଆପଣ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ମାଗଣାରେ ପିଲାମାନେ ପଢ଼ିବେ, କିନ୍ତୁ ତାକୁ ନେଇକି ଗୋଟେ ବିବାଦ ଦେଖାଦେଇଛି। ଯେଉଁ ଗ୍ରାଣ୍ଟେଡ଼ କଲେଜ ଗୁଡ଼ା ଯେଉଁଗୁଡ଼ିକ ଅଛି, ସେମାନେ କହୁଛନ୍ତି ଯେ ଯଦି ସରକାର ଆମକୁ କିଛି ପଇସା ଦିଅନ୍ତେ କଲେଜର ବିକାଶ ପାଇଁ ତାହେଲେ ଭଲ ହୁଅନ୍ତା, କିନ୍ତୁ ଯଦି ଆଡ଼ମିସନ୍ ଫି ନେବୁ ନାହିଁ ତାହେଲେ କଲେଜର ବିକାଶ ହେବ କେମିତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ଏବଂ ଆମେ ରେକର୍ଡ଼ ଟାଇମ୍ ପିରିୟଡ଼ରେ ତାହାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ। ବିଭିନ୍ନ ପ୍ରିନ୍ସିପାଲ, ବିଭିନ୍ନ ଷ୍ଟୁଡେଣ୍ଟସ୍, ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ ଏବଂ ଏ ସମ୍ପର୍କରେ ବିଭାଗ ଅବଗତ ଅଛି ଏବଂ ସଚେତନ ମଧ୍ୟ ଅଛି। ଯଦି ଯେଉଁ ପଇସା ପିଲାମାନଙ୍କ ଠାରୁ ନିଆଯାଉଥିଲା ଏବଂ କଲେଜର ମ୍ୟାନେଜମେଣ୍ଟ, ତା'ର ଡେଭଲପମେଣ୍ଟ, ତା'ର ଅପରେସନ୍, ତା ମେଣ୍ଟେନାନ୍ସରେ ପଇସା ଲାଗୁଥିଲା, ଯେତେବେଳେ ପିଲାଙ୍କ ପାଖରୁ ନ ନେବେ, ସେଟା ସରକାର ସେ ପଇସାଟା କଲେଜକୁ ହିଁ ପ୍ରଦାନ କରିବେ। କିନ୍ତୁ ତା'ର ଅନେକ କ୍ୟାଟାଗୋରୀ ଅଛି। ସେ କ୍ୟାଟାଗୋରୀ ସମ୍ପର୍କରେ ସରକାର ପାଖାପାଖି 450 କୋଟି ଟଙ୍କା ହାୟର ଏଜୁକେସନରେ କେବଳ କଲେଜମାନଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି, ଯେଉଁଥିରେ କଲେଜର day to day maintenance, day to day operation ଏଗୁଡ଼ାକ ସବୁ ସେଥିରେ ହିଁ ହେଇପାରିବ। ଏବଂ କଲେଜ ନିକଟରେ ମଧ୍ୟ ପୂର୍ବରୁ 8 ବର୍ଷ 10 ବର୍ଷ ଧରିକି ସେମାନେ ବି ଯେଉଁ ଫଣ୍ଡସ୍ କଲେକ୍ସନ୍ କରିଛନ୍ତି, ସେଗୁଡ଼ା ମଧ୍ୟ କଲେଜ ପାଖରେ ଅଛି। ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ନେଇକି ସେମାନେ ସେଥିରୁ ସିଭିଲ୍ ମେଣ୍ଟେନାନ୍ସ ବା ଆଉ ଯାହା ବ୍ୟବସ୍ଥା ଥିବ ସେମାନେ ସେଥିରୁ କରିପାରିବେ। ଏ ସମ୍ପର୍କରେ ଗୋଟେ ପୁଙ୍ଖାନୁପୁଙ୍ଖ SOP ଏବଂ କଲେଜମାନଙ୍କୁ ଯେଉଁ ପଇସା ମିଳିବ କେଉଁ ଆଧାରରେ ମିଳିବ, ସେଥିରେ କ'ଣ କ'ଣ ବ୍ୟବସ୍ଥା ରହିବ, ସେଥିରେ ତା'ର ମୋଡସ୍ ଅପରେଣ୍ଡି କ'ଣ ରହିବ, ଏସବୁକୁ ନେଇକି ଗୋଟେ complete end to end SOP ଖୁବ୍ କମ୍ ଦିନ ଭିତରେ ପ୍ରକାଶିତ ହେବାକୁ ଯାଉଛି। ତେଣୁ କଲେଜମାନଙ୍କର ସେ ସମ୍ପର୍କରେ ଯେଉଁ କ୍ଲାରିଟି ରହୁନାହିଁ ଆଜିର ଦିନରେ, ସେଟା ବିଲକୁଲ ରହିବ ନାହିଁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କିଛି ଦିନ ପୂର୍ବରୁ ଏ ସମ୍ପର୍କରେ ଯେତେବେଳେ ମାନସ ମନ୍ଥନ ହେଉଥିଲା, କଲେଜମାନଙ୍କୁ ମଧ୍ୟ ମାଗିଥିଲା ଯେ ଆପଣମାନେ ପିଲାଙ୍କଠାରୁ କେତେ ପଇସା ନେଉଛନ୍ତି। ତେଣୁ ତା'ର ଡେଟା ବି ଆମ ପାଖରେ ଅଛି। ଆମେ ବି କଲେଜମାନଙ୍କୁ ତାଙ୍କର ଫିଜ୍ ପାଇଁ ଯାହା ଅଛି ତାହାକୁ ଫ୍ରିଜ୍ କରିବା ପାଇଁ କହିଛୁ। ତେଣୁ ଇଏ ସମ୍ପର୍କରେ କଲେଜର ମେଣ୍ଟେନାନ୍ସ, ସିଏ ଆମର ୟୁନିଭର୍ସିଟିଜ୍ ହେଉ, ଗଭର୍ଣ୍ଣମେଣ୍ଟ କଲେଜେସ୍ ହେଉ, 488 କ୍ୟାଟେଗୋରୀ କଲେଜେସ୍ ହେଉ, 662 କ୍ୟାଟେଗୋରୀ କଲେଜେସ୍ ହେଉ, ଯେତିକି କଲେଜ ଗଭର୍ଣ୍ଣମେଣ୍ଟ ଠାରୁ ଗ୍ରାଣ୍ଟ ନେଉଛନ୍ତି, ବା ଏଡେଡ୍ କଲେଜ ମାନେ ଅଛନ୍ତି। ଏଥିରୁ private college, unaided college, self financing course, professional course, PPP ଏସବୁ ବାଦ ପଡ଼ିଛି। କିନ୍ତୁ ଯେଉଁଗୁଡ଼ାକ ଆମର ରେଗୁଲାର କୋର୍ସେସ୍ ଅଛି ପିଜି ପର୍ଯ୍ୟନ୍ତ, ସେଗୁଡ଼ାକ, ମୁଁ ତ +3ରୁ ପିଜି ପର୍ଯ୍ୟନ୍ତ କଥା କହୁଛି, ସେଗୁଡ଼ାକ ଆମେ କଲେଜ ଉପରେ ଯେମିତି ଭାର ଆସିବ ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ଏଣ୍ଡ ଟୁ ଏଣ୍ଡ ଗୋଟେ SOP ଖୁବ୍ କମ୍ ଦିନ ଭିତରେ କଲେଜମାନଙ୍କୁ ଜାରି ହେବ। ତେଣୁ ଏଥିରେ କୌଣସି ଅସୁବିଧା
ଏ ଯେଉଁ ଗ୍ରାଣ୍ଟେଡ୍ କଲେଜ ଗୁଡ଼ିକ ଅଛି, ସେଥିପାଇଁ କିଛି ଅନୁଦାନ ଦିଆଯିବ କି?
କଲେଜମାନଙ୍କୁ ହିଁ ଦିଆଯିବ। ଏଇ ଯେଉଁ ପିଲାମାନଙ୍କଠୁ ଯେଉଁ ପଇସା ସେମାନେ ନେଉଥିଲେ, ସେ ପଇସା ଯଦି କଲେଜ କଲେକ୍ଟ ନ କରିବେ, କଲେଜ ଚାଲିବ କେମିତି? ତେଣୁ ଯେଉଁ ବ୍ୟବସ୍ଥା ହେଇଛି, କ୍ୟାବିନେଟ୍ ଯାହାକୁ ହିଁ ଆପ୍ରୁଭ୍ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ହିଁ ଆପ୍ରୁଭ୍ କରିଛନ୍ତି, ସେଇ ଧାରାରେ ଆମେ କଲେଜମାନଙ୍କୁ ପଇସା ଦେବୁ। କିନ୍ତୁ ପଇସା ଦେବା କେମିତି ଦେବା, ତାକୁ ଟ୍ରାନ୍ସପରେନ୍ସି ବଜାୟ ରଖିବା, ସେଥିରେ ଗୋଟେ କ୍ଲାରିଟି ବି ବଜାୟ ରଖିବା, ସେଥିପାଇଁ ଗୋଟେ ସବିଶେଷ ଆଡ଼ଭାଇଜରୀ କହିପାରନ୍ତି, SOP କହିପାରନ୍ତି, ସେ ଡିପାର୍ଟମେଣ୍ଟ ତରଫରୁ ଜାରି ହେବ। ଏବଂ ମୁଁ ବି ଏଠି କହି ରଖୁଛି, କେତେକ କଲେଜ ପିଲାମାନଙ୍କ ଠାରୁ ପଇସା ନେଉନାହାନ୍ତି, କେତେକ କଲେଜ କିନ୍ତୁ ପିଲାମାନଙ୍କଠୁ ପଇସା ନେଉଛନ୍ତି। ଆମେ ଗୋଟେ ଅନଲାଇନ୍ ପୋର୍ଟାଲ ବା ଗୋଟେ ଡିଜିଟାଲ ପ୍ଲାଟଫର୍ମ ଡେଭଲପ୍ କରୁଛୁ। କଲେଜକୁ ଦିଆହେବ, ପିଲାମାନଙ୍କୁ ଦିଆହେବ। ଯେଉଁମାନେ ପଇସା ପେ କରିଛନ୍ତି ୱିଥ୍ ପ୍ରୁଫ୍, ସେମାନେ ସେଥିରେ ଆପ୍ଲାଏ କଲେ ଡିପାର୍ଟମେଣ୍ଟ ତାହାକୁ ରିମ୍ବର୍ସ କରିଦେବ ସେ ପଇସାକୁ। ଏଥିରେ କୌଣସି ସନ୍ଦେହ ସଂଶୟ ରଖିବାର ଆବଶ୍ୟକତା ନାହିଁ।
ଗୋଟେ ସରକାରଙ୍କ ପକ୍ଷରୁ ଗୋଟେ ସ୍ପଷ୍ଟୀକରଣ ଆସିବ କି, କେଉଁ କେଉଁ କଲେଜ ଗୁଡ଼ିକ ପଇସା ନେବେ, କେଉଁ କେଉଁ କଲେଜ ଗୁଡ଼ିକ ପଇସା ନେବେ ନାହିଁ, ସେ ନେଇକରି କିଛି ଗୋଟେ ଚିଠି କରାଯିବ କି ଗୋଟେ ତାଲିକା ଝୁଲାଯିବ?
ଆମେ ଅଲରେଡ଼ି କ୍ୟାବିନେଟ୍ ମେମୋରାଣ୍ଡମରେ କହିସାରିଛୁ, ଏବେ ମଧ୍ୟ ମୁଁ କହିସାରିଲିଣି, ଯେତେ ପ୍ରାଇଭେଟ୍, ଯେତେ ଆମର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍ ରହିଲା, ଯେତେ ଗଭର୍ଣ୍ଣମେଣ୍ଟ କଲେଜେସ୍ ରହିଲା, ଯେତେ ଆମର ଏଡେଡ୍ କଲେଜେସ୍, ସେଇଟା 488 662A ଅଣ୍ଡରକୁ ଆସୁଛି। ସେମାନେ ଯେଉଁ ରେଗୁଲାର କୋର୍ସେସ୍ ଚଲାଉଛନ୍ତି, ସେମାନେ ପଇସା ପିଲାମାନଙ୍କଠୁ ନେବାର ଆବଶ୍ୟକ ନାହିଁ। ସେଗୁଡ଼ାକ ସବୁ ନିଃଶୁଳ୍କ ଏବଂ ଏ କେଜିରୁ ପିଜି କ୍ୟାଟାଗୋରୀରେ ଯାଉଛି। କେବଳ ଏକ୍ସକ୍ଲୁଡ଼ ହେଉଛି ଯେଉଁଗୁଡ଼ାକ self financing, PPP, professional courses, ସେଗୁଡ଼ାକ ସବୁ ସେଥିରୁ ଏକ୍ସକ୍ଲୁଡ଼ ହେଉଛି। ତେଣୁ ସେମାନେ ଜାଣିଛନ୍ତି କେଉଁଗୁଡ଼ାକ ଆମ ରେଗୁଲାର କୋର୍ସେସ୍। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଯେଉଁ SOP ଜାରି କରାଯିବ, ଆମେ ଏବେ ବି ତାକୁ ମାନସ ମନ୍ଥନ ଚାଲିଛି। ଆମେ ଗୋଟେ ଏରର ଫ୍ରି SOP ଦେବା ପାଇଁ ଚେଷ୍ଟା କରୁଛୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରୁଛୁ। ଏଇଟା ଯେତେବେଳେ ପବ୍ଲିଶ ହେଇଯିବ ଖୁବ୍ କମ୍ ଦିନ ଭିତରେ, ତ ୟାର ସମ୍ପୂର୍ଣ୍ଣ କ୍ଲାରିଟି ପଳେଇ ଆସିବ।
ଏସ୍ଓପିରେ କେଉଁ କ୍ଷେତ୍ରକୁ ଆପଣ ଅଧିକା ଗୁରୁତ୍ୱ ଦେବେ, ଯେଉଁଟା ମିଟିଂ କରିବେ, ଆଲୋଚନା କରିବେ ଯେ କେଉଁଟା ଯେଉଁଟା କନଫ୍ୟୁଜ୍ ଅଛି, ଦ୍ୱନ୍ଦ୍ୱ କେମିତି ଏସ୍ଓପି ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରିବେ?
ଯେଉଁ କଥା ଗୁଡ଼ା ମୁଁ କହିଲି, ଏ କଥା ଗୁଡ଼ା ସବୁ ଏସ୍ଓପିରେ ଏମ୍ବେଡେଡ଼ ହେଇକି ରହିବ। ତାପରେ ବି ଆଉ ଯେଉଁଗୁଡ଼ା ପୁରା ଟେକ୍ନିକାଲ କଥା ଅଛି, ଯେଉଁଗୁଡ଼ାକ ଫିଜ୍କୁ ନେଇକି ଅଛି, ଯେଉଁଗୁଡ଼ା ପୁରା ନିସ୍ ଏରିଆ କଥା କହୁଛନ୍ତି, ସେଗୁଡ଼ାକ ଏଣ୍ଡ ଟୁ ଏଣ୍ଡ SOP ସେମାନଙ୍କୁ ପ୍ରଦାନ କରାଯିବ। ଏବଂ ସରକାର ଯେଉଁ ଫଣ୍ଡସ୍ ଦେବେ, ସେଟା କେଉଁ ଭଳିଆ ଦେବେ, ଏକାଥରେ ଦେବେ କି ଫେଜ୍ ୱାଇଜ୍ ଦେବେ କି ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ଦେଖିକି ଦେବେ, ଷ୍ଟୁଡେଣ୍ଟ ରିଟେନସନ୍ ଦେଖିକି ଦେବେ, ଏସବୁ ଗୁଡ଼ାକ ସେଥିରେ ରହିବ।
ଏ ସବୁଠୁ ବଡ଼ କଥା ରହୁଛି ଯେ ଆପଣ ସିନା ଆଡ଼ମିସନ୍ଟା ପିଲା ପଇସା ଦେବେ ନାହିଁ, କିନ୍ତୁ ଯେତେବେଳେ ରିଆଡ଼ମିସନ୍ ହେବ, ଏକ୍ଜାମିନେସନ୍ ଫି ଏଗୁଡ଼ାକ ପିଲାଙ୍କୁ ଦେବାକୁ ପଡ଼ିବ ନା ନାହିଁ?
ଦେଖନ୍ତୁ, ଏକ୍ଜାମିନେସନ୍ ଫି ବହୁତ କମ୍ ରୁହେ। ଏକ୍ଜାମିନେସନ୍ ଫିର ଗୋଟେ ପିଲାମାନଙ୍କ ଭିତରେ ସିରିୟସନେସ୍ ଆଣିବା ପାଇଁ ଏକ୍ଜାମିନେସନ୍ ଫିଟା ରଖାଯାଉଛି, ମୁଁ ଯେତିକି ଏ ଭିତରେ ମୁଁ କଥା ହେଇଛି। କିନ୍ତୁ ଆଉ ବାକି ଯେଉଁଗୁଡ଼ାକ ରହିଲା, ଯାହା ଉପରେ କଲେଜ ଗୁଡ଼ିକ ନିର୍ଭରଶୀଳ ହେଇକି ରହୁଥିଲେ, ସେଥିପାଇଁ ବାଟ ତିଆରି କରାଯିବ।
ଏକ୍ଜାମିନେସନ୍ ଫି ଛାତ୍ରଛାତ୍ରୀ ଭରିବାକୁ ପଡ଼ିବ।
SOP ଆସିଗଲା ପରେ କମ୍ପ୍ଲିଟ୍ ଆପଣ ଜାଣିପାରିବେ।
ନିହାତି ଭାବରେ ଆମକୁ ଆମ ସହିତ ଅଧିକା ଆଲୋଚନା କରୁଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ଯାହାକୁ ନେଇକି କେହ ରହିଛି ସେ କେହର ସ୍ପଷ୍ଟୀକରଣ ରଖୁଥିଲେ ଏବଂ ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏଥିପାଇଁ ଏକ SOP ଜାରି କରିବାକୁ ଯାଉଛି। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଦେଖୁଥିଲେ। ସିଏ ସ୍ପଷ୍ଟ ଭାବରେ କହିଛନ୍ତି ଯେ SOP ଅଣାଯିବ, ସବୁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଏରର ଫ୍ରି SOP ଆସିବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ସେ ଏରର ଫ୍ରି SOP କେବେ ଆସୁଛି। ଏବଂ ଯେଉଁ କଥା ସେ କହିଲେ ଯେ କେଉଁ କଲେଜକୁ କିଭଳି ଭାବରେ ଦିଆଯିବ, କେତେ ଟଙ୍କା ଦିଆଯିବ, ସେ ନେଇ ମଧ୍ୟ ତର୍ଜମା ଚାଲିଛି, ଆଲୋଚନା ଚାଲିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ସାମିଲ ହୋଇଛନ୍ତି ଶିକ୍ଷାବିତ୍ ପ୍ରଫେସର କମଳା ପ୍ରସାଦ ମହାପାତ୍ର। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେତେବେଳେ ସରକାର ପ୍ରଥମେ ଏଇ ଯୋଜନା ଆସିବ ବୋଲି ଘୋଷଣା କଲେ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆସିଥିଲା, ଯାହା ହଉ ଯେ ନାଇଁ, ସରକାର ଗୋଟେ ଭଲ ଯୋଜନା ଘୋଷଣା କରିଛନ୍ତି, କେଜିରୁ ପିଜି ସମସ୍ତେ ମାଗଣା ପଢ଼ିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲା ଆପଣଙ୍କର ଗଣଶିକ୍ଷା ବିଭାଗରୁ ଯେତେବେଳେ ଆସିଲା ବିଜ୍ଞପ୍ତି ଆସିଲା ଯେତେବେଳେ +2ର କଟ୍ ଅଫ୍ ମାର୍କ ଆସିଲା, ତାପରେ ଆଡ଼ମିସନ୍ ହେଲା, ଆରମ୍ଭ ହେଲା, ସେଠି ଦେଖାଗଲା ଯେ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। ଦ୍ୱନ୍ଦ୍ୱ କ'ଣ ନା ସ୍ପଷ୍ଟ ଭାବରେ କୁହାଯାଇନଥିଲା ଯେ କେବଳ ସେମାନେ ନାମଲେଖା ଫି ଛାଡ଼ କରିବେ ନା ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ଫି ଅଛି, ଆପଣଙ୍କର ଉନ୍ନୟନ ଫି କଥା କୁହନ୍ତୁ, ଲାଇବ୍ରେରୀ ଫି କଥା କୁହନ୍ତୁ, ଯାହା ଅନ୍ୟାନ୍ୟ ଅଛି, ହଁ, ବିଭିନ୍ନ ଫି ଅଛି, ଯେ ସେଇଟାକୁ ନେଇ କିଛି ସ୍ପଷ୍ଟତା ନଥିଲା।
ସ୍ପୋର୍ଟସ ଫି, ବିଭିନ୍ନ ଫି।
ତେଣୁ କେତେ ଗୁଡ଼ିଏ କଲେଜରେ ତାକୁ ନେଇଥିଲେ। ଯେଉଁ ଗତକାଲି ତାକୁ ନେଇକି ଅଭିଭାବକ ସଂଘ ମଧ୍ୟ ଆପତ୍ତି ଉଠାଇଥିଲା ଏବଂ କଲେଜ ସଂଘ ମଧ୍ୟ ସେମାନେ ଆପତ୍ତି ଉଠାଇଥିଲେ। ତାପରେ ସନ୍ଧ୍ୟାବେଳେ ଗୋଟେ ସ୍ପଷ୍ଟତା ଆସିଲା ଯେ ନାଇଁ, ସେ ବାବଦରେ ନେଇପାରିବେ ନାହିଁ। ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯେ ପ୍ରକୃତରେ ଯେଉଁମାନେ ପଇସା ଦେଇଛନ୍ତି ସେମାନେ ପଇସା କେମିତି ପାଇବେ। ତ ଆଜି ସେ ବାବଦରେ ମନ୍ତ୍ରୀ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ପଇସା ଦେଇଛନ୍ତି ସେଠି ସେମାନେ ଗୋଟେ ପୋର୍ଟାଲ ଆଣିବେ ବା ଗୋଟେ ବ୍ୟବସ୍ଥା କରିବେ ଯେଉଁଥିରେ କି ସେମାନେ ପଇସା ଫେରସ୍ତ ପାଇବେ। କିନ୍ତୁ କଥା ହେଉଛି, ଯେଉଁ କଥା ସରକାର ଏବେ କହିଲେ ବା ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କୁ କ'ଣ ଲାଗୁଛି ଏଇଟା କେତେ ଶୀଘ୍ର ହେଇପାରିବ ବା କେତେ ସହଜ ହେଇପାରିବ ଏଇ ଯେଉଁ ପ୍ରକ୍ରିୟାଟା?
ଶୁଣନ୍ତୁ ବିଭୂତି ବାବୁ, ଆପଣ ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଉପରେ ଆଲୋଚନା କଲେ, ସେଇ ବିନ୍ଦୁ ଗୁଡ଼ିକ ଉପରେ ମୁଁ ଆଲୋଚନା କରି ପୁଙ୍ଖାନୁପୁଙ୍ଖ ଭାବେ ଗୋଟିଏ ପ୍ରବନ୍ଧ ପ୍ରକାଶ କରିଥିଲି ପ୍ରଗତିବାଦୀରେ, ବୋଧେ ଜୁନ୍ 27 କି 26 ତାରିଖରେ ବାହାରିଥିଲା ଏବଂ ବହୁତ ବଢ଼ିଆ ରେସ୍ପନ୍ସ ତାର ଥିଲା।
ହୁଁ ହୁଁ ହୁଁ
ଏଇସବୁ ଦ୍ୱନ୍ଦ୍ୱାତ୍ମକ ବିଷୟଟା ମୁଁ ଅବତାରଣା କରିଥିଲି।
ହୁଁ
ପ୍ରଥମ ଜିନିଷ ହେଉଛି, ସରକାର ଯେତେବେଳେ ଏ ପଦକ୍ଷେପ ନେଲେ, ଚମତ୍କାର ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କାହାର କହିବାର ନାହିଁ, ସମସ୍ତେ ଉତ୍ସାହିତ ହେଲେ।
ହୁଁ ହୁଁ
ଆପଣ ଯେମିତି କହିଲେ, ପିଲାମାନେ ଉତ୍ସାହିତ ହେଲେ, ଅଭିଭାବକମାନେ ଉତ୍ସାହିତ ହେଲେ, ଶିକ୍ଷାବିତମାନେ, ସମାଜସେବୀମାନେ ସମସ୍ତେ, ସାମ୍ବାଦିକମାନେ ସମସ୍ତେ ଉତ୍ସାହିତ ହେଲେ।
ହୁଁ ହୁଁ
କିନ୍ତୁ ତାକୁ ପ୍ରପର ହୋମୱାର୍କ ନ କରି ସରକାର ଗୋଟେ ହଠାତ୍ ଯେଉଁ ପପୁଲିଷ୍ଟ ସ୍ଲୋଗାନ ଦେଲା ଭଳିଆ ଇଲେକ୍ସନ ସମୟରେ ଗୋଟେ ଘୋଷଣା କରିଦେଲେ ତରବରିଆ ଭାବେ, ସେଇଟା ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କଲା।
ତରବରିଆ ଭାବେ ଗୋଟେ ନିଷ୍ପତ୍ତି ନେଇଗଲେ। ହୁଁ ନିଶ୍ଚିତ। ହୁଁ
ଯେଉଁଟା ଆପଣ କହିଲେ, ସରକାର କହିଲେ ମାଗଣା ଶିକ୍ଷାଦାନ।
ହଁ
ମାଗଣା ଶିକ୍ଷାଦାନ ମାନେ କ'ଣ? ତା ଭିତରେ ବିଭିନ୍ନ ପ୍ରକାର ଫି ଅଛି, ଟ୍ୟୁସନ୍ ଫି ଅଛି, ଲାଇବ୍ରେରୀ ଫି ଅଛି, ଲାବୋରେଟୋରୀ ଫି ଅଛି, ସ୍ପୋର୍ଟସ ଫି ଅଛି, ସାଇକେଲ ସେଟ୍ ଫି ଅଛି, ରିଆଡମିସନ୍ ଫି ଅଛି, ଏକ୍ଜାମିନେସନ୍ ଫି ଅଛି, ବିଭିନ୍ନ ପ୍ରକାର ଫି ଅଛି।
ହୁଁ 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 ସ୍ମାର୍ଟ କ୍ଲାସ୍, union, red cross, କମ୍ପ୍ୟୁଟର, IT ସବୁ ଅଛି।
ସେଇଟା ସ୍ମାର୍ଟ କ୍ଲାସ୍ କେତେ ଜିନିଷ ଅଛି। ହଁ, ସେଗୁଡ଼ାକ କେଉଁଟା ସ୍ପଷ୍ଟ କଲେ ନାହିଁ, କେଉଁଟା ମାଗଣା ଦିଆହେବ ସ୍ପଷ୍ଟ କଲେ ନାହିଁ, ଯାହାଫଳରେ କି କିଛି କଲେଜ ପଇସା ନେଇଗଲେ।
ହୁଁ ହୁଁ ହୁଁ
ଆଉ ଗୋଟିଏ କଥା ତା ଭିତରେ ଦ୍ୱନ୍ଦ୍ୱ ଉପୁଜିଲା। ଆମ ଓଡ଼ିଶା ଗୋଟିଏ ଏମିତି ରାଜ୍ୟ, ସେଠି ତ ଗୋଟେ ପ୍ରକାର କଲେଜ ନାହିଁ ନା, ସେଠି ସରକାରୀ କଲେଜ ଅଛି, ସେଠି ବେସରକାରୀ କଲେଜ ଅଛି ଏବଂ ବେସରକାରୀର ବିଭିନ୍ନ ବର୍ଗୀକରଣ ଅଛି।
ହୁଁ
ଗୋଟେ ହେଉଛି 488 ବର୍ଗର କଲେଜ ଅନୁଦାନ ପ୍ରାପ୍ତ, 662 ବର୍ଗର କଲେଜ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଏବେ ହେଇଛି, ଆଗରୁ ଆଂଶିକ ଅନୁଦାନ ପାଉଥିଲା।
ହୁଁ
ସମ୍ପୂର୍ଣ୍ଣ ଘରୋଇ କଲେଜ ବା ସମ୍ପୂର୍ଣ୍ଣ ବେସରକାରୀ କଲେଜ ସାଧାରଣ ଲୋକଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହେଇଛି, ଏପର୍ଯ୍ୟନ୍ତ ଅନୁଦାନ ପାଇବାକୁ ଯୋଗ୍ୟ ବିବେଚିତ ହେଇନାହିଁ, ସେଠି ବି ପିଲା ପଢ଼ୁଛନ୍ତି।
ହୁଁ ହୁଁ ହୁଁ
ଆଚ୍ଛା, ସେ ପିଲାମାନେ ବି ସେ ସୁବିଧାଟା ପାଇବା ଦରକାର।
ସେଟା ତ ମନ୍ତ୍ରୀ କହିଦେଲେ ଯେ ସେସବୁ ସେଥିରେ ନାହିଁ, ବେସରକାରୀ ଯେଉଁଟା ସମ୍ପୂର୍ଣ୍ଣ ବେସରକାରୀ ସେ।
ନାଇଁ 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 ନାଇଁ, ସମ୍ପୂର୍ଣ୍ଣ ବେସରକାରୀ ସେ କହିଲେ ପ୍ରଫେସନାଲ କୋର୍ସ, ଯେଉଁଟା ପ୍ରଫେସନାଲ କୋର୍ସ ଆଉ ଯେଉଁଟା ଆବାସିକ ରେସିଡେନ୍ସିଆଲ କଲେଜ ସେଗୁଡ଼ାକ ନାହିଁ ବୋଲି କହିଲେ।
ହଁ ହୁଁ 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 ହୁଁ
ସମ୍ପୂର୍ଣ୍ଣ ବେସରକାରୀ କଥା କହିନାହାନ୍ତି। ସେଇ ତ ଅଡ଼ୁଆ, ମାନେ କ୍ଲିଅର କିଛି ମାନେ କରିନାହାନ୍ତି କେଉଁଠି, ଯେଉଁଠିକି ଦ୍ୱନ୍ଦ୍ୱ ଉପୁଜୁଛି। ଆପଣ ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଯାହା କରିବେ ସମସ୍ତଙ୍କ ପାଇଁ ସମାନ କରିବେ।
ହୁଁ ନିଶ୍ଚିତ ନିଶ୍ଚିତ।
ତେଣୁ କିଛିଟା ମାନେ ଅର୍ଦ୍ଧ ସରକାରୀ ଅର୍ଦ୍ଧ ବେସରକାରୀ କଲେଜକୁ ଆପଣ ଦେବେ, ସମ୍ପୂର୍ଣ୍ଣ ବେସରକାରୀ କଲେଜ ପିଲା ବି ପଢ଼ୁଛନ୍ତି ନା, ସେଇ ଗାଁ ଗହଳି ପିଲା, ସେ ତାଙ୍କ ବାପା ମା ମାନେ ଆପଣଙ୍କୁ ବି ଭୋଟ ଦେଇଛନ୍ତି, ସେମାନେ ବି ପାଇବାର ତାଙ୍କର ଅଧିକାର ଅଛି ସେ ସୁବିଧା।
ହଁ ହୁଁ ହୁଁ
ତେଣୁ ସେଥିପାଇଁ ସରକାର ଗୋଟେ ହୋମୱାର୍କ କରିବାର ଥିଲା, କେତେ କଲେଜ ଅଛି, ଗୋଟେ ଗୋଟେ କଲେଜରେ କେତେ ପିଲା ଅଛନ୍ତି, ପିଲାମାନଙ୍କର ଚାହିଦା କ'ଣ, ମାନେ କ'ଣ କ'ଣ ଜିନିଷ ତାଙ୍କୁ ଦରକାର।
ହୁଁ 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 ନିଶ୍ଚିତ ଭାବରେ ସାର୍, ପ୍ରଫେସର ମହାପାତ୍ର, କଥା ହେଉଛି ଯେ ସରକାର ଯେତେବେଳେ ଯେଉଁ କଲେଜ ଗୁଡ଼ିକୁ ଦେବେ, ଅର୍ଥ ଦେବେ କଲେଜର ପରିଚାଳନା ପାଇଁ, କାରଣ କଲେଜ ଆଦାୟ କରିବେନି ପଇସା। ତ କଥା ହେଉଛି ଆମେ ଯେଉଁ କଥା ହେଉଥିଲୁ ଶିକ୍ଷକ ନେତାଙ୍କ ସହିତ, ସେମାନଙ୍କର କହିବା କଥା ଯେ ଆମକୁ ପଇସାଟା ଆଗୁଆ ଦିଆଯାଉ, ନହେଲେ ଆମେ କେମିତି କ'ଣ ଇଲେକ୍ଟ୍ରିକ୍ ବିଲ୍ କେମିତି ଦେବୁ?
ସେମାନେ ଜଷ୍ଟିଫାଏଡ।
ହଁ, ତ ପଇସା ସରକାର ଯଦି ଆଗୁଆ ଦେବେ ସରକାର, ମୋର ଜାଣିବାର ଅଛି ଯେ ସରକାର ସେଥିପାଇଁ ତ ଅର୍ଥ ବଜେଟରେ ବ୍ୟବସ୍ଥା ହେବା ଦରକାର ନା?
ବଜେଟ୍ ବ୍ୟବସ୍ଥା କରିନାହାନ୍ତି ତ, କିଛି କରିନାହାନ୍ତି।
ହଁ, ଅତିରିକ୍ତ ବଜେଟ୍।
ଏଇଟା ତ ହଠାତ୍ ଘୋଷଣା ହେଇଛି, ତେଣୁ ଅତିରିକ୍ତ ବଜେଟରେ ଘୋଷଣା କରିପାରିବେ, ସରକାରଙ୍କ ପାଇଁ ସେଇଟା ବଡ଼ କଥା ନୁହେଁ, ମାନେ ଆର୍ଥିକ ପ୍ରତିବନ୍ଧକ କିଛି ନାହିଁ।
ହଁ ହଁ ହୁଁ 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 ହୁଁ
କିନ୍ତୁ କଥା ହେଉଛି ଇଚ୍ଛା ଶକ୍ତି ଦରକାର। ସେଇ ଇଚ୍ଛା ଶକ୍ତିଟାକୁ ଉପଯୋଗ କରି କଲେଜ ମାନଙ୍କୁ ଆଗୁଆ ଦେବା ଦରକାର।
ହୁଁ
ଆକ୍ଚୁଆଲି ଆଗୁଆ ନଦେଲେ କଲେଜ ଚାଲିବ କେମିତି?
ହୁଁ
ଏ ତ ଇଲେକ୍ଟ୍ରିସିଟି ଦେଇପାରିବେ ନା, ଇଲେକ୍ଟ୍ରିସିଟି କାଟିଦେବ, ପାଣି ବିଲ୍ ଦେଇପାରିବେ ନା, ପାଣି କାଟିଦେବ।
ହୁଁ ଆଉ ଗୋଟେ କଥା ମନ୍ତ୍ରୀ କହିଲେ ଯେ ଯେଉଁମାନେ ଫଣ୍ଡ କିଛି ରଖିଛନ୍ତି କଲେଜ ଗୁଡ଼ିକ କିଛି ବର୍ଷ ଧରି, ସେମାନେ ସେ ଫଣ୍ଡକୁ ମଧ୍ୟ ବିନିଯୋଗ କରିପାରିବେ।
ହଁ ହଁ ହଁ, ନାଇଁ କରିପାରିବେ ମାନେ ସେଥିପାଇଁ ସେମାନେ ଦେବେ ନା, ସାଙ୍କସନ୍ ଅର୍ଡ଼ର ଗୋଟେ ଦେଉନାହାନ୍ତି, ବ୍ଲାଙ୍କେଟ୍ ସାଙ୍କସନ୍ ଅର୍ଡ଼ର।
ହଁ ହଁ ହୁଁ
ଗୋଟେ ପିଆର ଫଣ୍ଡ ଅଛି ଯେଉଁଟାକି ସେଟା କ୍ୟୁମୁଲେଟିଭ୍ ହେଇକିରି ଥାଏ।
ହୁଁ ହୁଁ
ଧରନ୍ତୁ ଯେତିକି ପଇସା କଲେକ୍ସନ୍ ହେଲା ଟ୍ୟୁସନ୍ ଫି ବାବଦ, କିଛିଟା ଦିଆହେଲା ସରକାରଙ୍କୁ, କିଛିଟା କଲେଜରେ ରହିଲା, ତାର ଅଛି ପରସେଣ୍ଟେଜ ହିସାବ ଅଛି।
ହୁଁ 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 ହୁଁ
ସେ ଯେଉଁ କଲେଜରେ ରହିଲା ସବୁ ଖର୍ଚ୍ଚ ସାରି ଯାହା ବଳିଲା ସେଇଟା ସେଇ ଫଣ୍ଡରେ ରଖାଯାଏ, ଗୋଟେ କର୍ପୋରେଟ୍ ଫଣ୍ଡ ଭଳିଆ, କର୍ପସ୍ ଫଣ୍ଡ ଭଳିଆ।
ହୁଁ କର୍ପସ୍ ଫଣ୍ଡ, ହଁ।
ସେ କର୍ପସ୍ ଫଣ୍ଡ ଭଳିଆ ତା ଦେହରୁ ସରକାର ପରମିସନ ଦେଲେ ଖର୍ଚ୍ଚ କରିପାରିବେ, ସେମିତି ଖର୍ଚ୍ଚ କରିପାରିବେ।
ହୁଁ ହୁଁ
ତେଣୁ ସରକାର ଯଦି କହିବା କଥା, ସେଇ ଫଣ୍ଡଟା ଦେଇଦିଅନ୍ତୁ, ତାଙ୍କୁ ଦେଇଦିଅନ୍ତୁ, ଅର୍ଡ଼ର ଦେଇଦିଅନ୍ତୁ ଯେ ଏତିକି ତୁମେ ଖର୍ଚ୍ଚ କରିପାରିବ।
ହୁଁ ଏତେ ଦ୍ୱନ୍ଦ୍ୱ କାହିଁକି? ସରକାର କାହିଁକି ସ୍ପଷ୍ଟତା ଆଣିଲେ ନାହିଁ?
ସ୍ପଷ୍ଟତା ଆଣିବା ଦରକାର ଥିଲା।
ହଁ।
ତରବରିଆ ଭାବେ ଗୋଟେ ଘୋଷଣା କରିଦେଲେ। ଏତେ ଶୀଘ୍ର ଘୋଷଣା କରିବା ଠିକ୍ ହେଇନି। ଆଗ ହୋମୱାର୍କ କରିଥାନ୍ତେ, ସମୀକ୍ଷା କରିଥାନ୍ତେ, ଦେଖିଥାନ୍ତେ ଆମକୁ କେତେ ଆର୍ଥିକ ବୋଝ ପଡ଼ିବ, କେତେ ଆପଣଙ୍କର ପିଲା ବେନିଫିଟ୍ ହେବେ, ତା ଦ୍ୱାରା କିଛିଟା ହେବ।
ହୁଁ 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 ହୁଁ
କ'ଣ ବେନିଫିଟ୍ ହେବେ ବିଭୂତି ବାବୁ? ଯେଉଁଠି ଶିକ୍ଷକ ନାହାନ୍ତି, ଯେଉଁଠି ଆପଣଙ୍କର କ୍ଲାସରୁମ୍ ନାହିଁ, ବେଞ୍ଚ ଡେସ୍କ ନାହିଁ, ଲାବୋରେଟୋରୀ ନାହିଁ, ଲାଇବ୍ରେରୀ ନାହିଁ, ଖେଳ ପଡ଼ିଆ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ, ବାଥରୁମ୍ ନାହିଁ, ସେଠି ଆପଣ ମାଗଣା ଶିକ୍ଷା ଦେଲେ ସେ ଶିକ୍ଷାର ମୂଲ୍ୟ କ'ଣ?
ହୁଁ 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 ମାଗଣା
ଗୁଣବତ୍ତା ଆସିବ କେଉଁଠୁ ଶିକ୍ଷାର?
ନିଶ୍ଚିତ।
ଶିକ୍ଷାର ଯେଉଁ ଗୁଣାତ୍ମକ ଶିକ୍ଷା କଥା ଆମେ କହୁଛୁ ବିଶ୍ୱ ଜ୍ଞାନ ଭଣ୍ଡାର ହେବ ଭାରତ,
ହୁଁ ତା ସହିତ ଶିକ୍ଷକ ତା ସହିତ ଶିକ୍ଷକମାନଙ୍କର ଯେଉଁ ବର୍ଗୀକରଣ କରାଯାଇଛି, ସେଥିରେ ମଧ୍ୟ ସମାନ ହିସାବ ସମାନ ଦରମା ପାଉନାହାନ୍ତି ସେମାନେ।
ବର୍ଗୀକରଣ କରାଯାଇଛି ଏଥିରେ ଏକ୍ଜାକ୍ଟଲି ତାଙ୍କର କାହିଁକି ଉତ୍ସାହ ଆସିବ ପିଲାଙ୍କୁ ପାଠ ପଢ଼ାଇବାକୁ?
ହୁଁ ହୁଁ
ତେଣୁ ଏଇଟା ନିଶ୍ଚିତ ଭାବେ ତ ସ୍ୱାଗତ ମୁଁ କରିବି ଇନିସିଆଲି, କିନ୍ତୁ ଆପଣ ଭିତରିଆ ଭାବରେ ଦେଖିଲେ ୟାର ଗୋଟେ ଖାସ୍ ପ୍ରଭାବ ସେମିତି ପିଲାଙ୍କ ଉପରେ ବେନିଫିଟ୍ ପାଇଲା ଭଳି ମୋତେ କାହିଁ ଦିଶୁନି।
ହୁଁ ହୁଁ
ଆଉ ଯଦି ସରକାର ତାକୁ ମାନେ ଠିକ୍ ସ୍ପଷ୍ଟ ଭାବେ SOP ଆଣିବେ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଗୋଟେ ଆଣିବେ, ପିଲା ପିଛା ଏଇ ହେଡ଼୍ରେ ଏତିକି ଖର୍ଚ୍ଚ ହେଉଛି, ତାକୁ ଗୋଟେ ତର୍ଜମା କରିବେ, ଗୋଟେ କ୍ୟାଲକୁଲେସନ୍ କରିକିରି ଏତିକି ପିଲା ପିଛା ଏଇ କଲେଜରେ ଏତିକି ପିଲା, ତାଙ୍କୁ ଏତିକି ପଇସା ଦେବା।
ହୁଁ ହୁଁ କହିଲେ ମନ୍ତ୍ରୀ କହିଲେ ଆମର ମଗା ହେଇଥିଲା, ବିଭିନ୍ନ କଲେଜରୁ ଆମେ ତଥ୍ୟ ଆଣିଥିଲୁ, କ'ଣ କ'ଣ।
ନାଇଁ, ମାଗିବା ଦରକାର ନାହିଁ।
ହଁ।
ଆମର ଡେଟାବେସ୍ ଅଛି, ସବୁ କଲେଜର ଡେଟାବେସ୍ ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ପାଖରେ ଅଛି।
ହୁଁ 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 ସେ କଥା କହିଲେ ଆମ ପାଖରେ ଅଛି ବୋଲି କହିଲେ। ହଁ।
ହଁ, ତାଙ୍କ ପାଖରେ ଅଛି, ତା ଦେହରୁ ସେମାନେ ନେଇପାରିବେ।
ହୁଁ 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 ହୁଁ
ମାଗିବା ଦରକାର ନାହିଁ। ମାଗିବାଟା ହେଉଛି ଗୋଟେ ଆଳ ବାହାନା, ଗୋଟେ ସମୟ କିଛି ଗଡ଼ିଯିବ। କିଛି ମାଗିବା ଦରକାର ନାହିଁ, ସବୁ ଡେଟାବେସ୍ ଅଛି। ଇଭିନ୍ କେଉଁ ଦିନ କେଉଁ କ୍ଲାସ୍ ହେଲା ତାଙ୍କ ପାଖକୁ ବି ଯାଉଛି।
ହୁଁ
ବର୍ତ୍ତମାନ କ'ଣ କି ଇଣ୍ଟରନେଟ୍ ଯୁଗରେ ସବୁ ସୁବିଧା ହେଇଯାଇଛି ଡିଜିଟାଲ ଯୁଗରେ, ତେଣୁ ସେଇଟା କିଛି ଅସୁବିଧା ନାହିଁ, ବଡ଼ କଥା ନାହିଁ।
ଡିଜିଟାଲାଇଜେସନ୍। ହୁଁ ହୁଁ
କଥା ହେଉଛି ମୁଁ ଗୋଟିଏ କଥା କହିଲି ବା, will power, ଗଭର୍ଣ୍ଣମେଣ୍ଟର will power ଆଉ ଡିଟର୍ମିନେସନ୍ ଦରକାର।
ହୁଁ ହୁଁ
ଯଦି ଏଇଟା କରିବା କଥା କ୍ୟାବିନେଟ୍ ଡିସିସନ୍ ନେଇଯିବେ, ନେଲା ପରେ କରିଦେଇ, କ୍ୟାବିନେଟ୍ ନେଇଥିଲା, କରିଦେଇ ପାରିବେ, କିଛି ଅସୁବିଧା ନାହିଁ।
ନା, କ୍ୟାବିନେଟ୍ ତ ନିଷ୍ପତ୍ତି ନେଇଥିଲା। ହୁଁ ହୁଁ ଯେ ହଁ ଯେ ସେ କଥା ମନ୍ତ୍ରୀ କହିଲେ ଯେ କମ୍ ଦିନ ଭିତରେ କରାଯିବ।
କିନ୍ତୁ କଥା ହେଉଛି କେବେ କରିବେ, ତାଙ୍କୁ ଆଗୁଆ ପଇସା ନଦେଲେ ଚଳିବ କେମିତି?
ତ କମ୍ ଦିନଟା କେବେ?
ସେ କମ୍ ଦିନଟା କେତେ କମ୍ ଦିନ ସରକାରୀ ସ୍ତରରେ ମାନେ 6 ମାସ
ହଁ, ତ 6 ମାସ ହେଲେ କେମିତି ଯେଉଁ ଏଡେଡ଼ କଲେଜ ଗୁଡ଼ା କେମିତି ଚଳିବ?
କେମିତି ଚଳିବେ? ମାନେ ତ ବନ୍ଦ ହେଇଯିବ କଲେଜ, କଲେଜ ବନ୍ଦ ହେଇଯିବ, ପାଠପଢ଼ା ଠପ୍ ହେଇଯିବ, ପିଲା ଆଉ ଆସିବେ ନାହିଁ। ଆଉ ଯଦି ଅନ୍ଧାର ହେଇଯିବ ଚାରିଆଡ଼େ, ଇଲେକ୍ଟ୍ରିସିଟି କାଟିଦେବ,
ତାମାନେ ଯେଉଁ କଲେଜରେ ଗେଷ୍ଟ ଫ୍ୟାକଲ୍ଟି ଆସୁଛନ୍ତି ସେମାନଙ୍କୁ ପଇସା ନଦେଲେ ସେମାନେ ଆସିବେନି।
ହଁ ଆସିବେ ନାହିଁ। ସେ ଆଣିବେ କେଉଁଠୁ ପଇସା? ଗେଷ୍ଟ ଫ୍ୟାକଲ୍ଟି ପଇସା ଦେବାକୁ ଆସିବେ ନାହିଁ। ଗେଷ୍ଟ ଫ୍ୟାକଲ୍ଟିରେ ତ ସବୁ ଚାଲିଛି, ତାଙ୍କର ତ ଓନ୍ ଫ୍ୟାକଲ୍ଟି ନାହିଁ।
ହଁ,
ତେଣୁ କ'ଣ ହେବ?
କ'ଣ କରାଯିବ ସେ କଥା?
ତେଣୁ ଗୋଟେ ବଡ଼ ଇଏ ପୋଜିସନ୍ ହେଇଯିବ, କ'ଣ କହିଲେ କ୍ୟାଚ୍ 22 ସିଚୁଏସନ୍ ହେଇଯିବ ଗୋଟେ।
ମାନେ ପୁଣି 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 ଦ୍ୱନ୍ଦ୍ୱ ବଢ଼ିଲା।
ବହୁତ ବଢ଼ିଲା। ଏଇଟା ଗୋଟେ ଜାଣିଶୁଣିକି ଦ୍ୱନ୍ଦ୍ୱ ସୃଷ୍ଟି କରିବା କଥା, କିଛି ଦରକାର ନଥିଲା। କିଏ କହୁଥିଲା ଆମକୁ ମାଗଣା ପଢ଼ାଅ ବୋଲି? ପିଲା ତାଙ୍କର ପଢ଼ି ଚାଲିଥିଲେ, ଅସୁବିଧା ଥିଲା। କୋଉଠି ପିଲା ନ ପଢ଼ୁଛନ୍ତି କହିଲେ? ଗୋଟେ ଗରିବ ପିଲାଟିଏ ବି ତା ପିଲାକୁ ଛାଡ଼ୁଛି, ଗରିବ ଲୋକଟିଏ ବି ଛାଡ଼ୁଛି ତା ପିଲାକୁ। ତାପରେ ଆଜିକାଲି ସରକାରୀ ଫି କେତେ ଆଜ୍ଞା?
ହଁ।
ଆଡ଼ମିସନ୍ ଫି ଆମେ ତ ପାଠ ପଢ଼ିଲା ବେଳେ 5 ଟଙ୍କା ଆଡ଼ମିସନ୍ ଫି ଥିଲା, ରିଆଡ଼ମିସନ୍ ଫି ସେଇ 3 ଟଙ୍କା ନା କ'ଣ ଥିଲା, ଏକ୍ଜାମିନେସନ୍ ଫି ପାଖାପାଖି 20-30 ଟଙ୍କା ପଡ଼ୁଥିଲା।
ହୁଁ
ଆଉ ବର୍ତ୍ତମାନ ସେଇ ବଢ଼ି ବଢ଼ିକି 100, 200, 250 ଟଙ୍କା ପଡ଼ୁଥିବ। କିନ୍ତୁ ଏ ପ୍ରାଇଭେଟ୍ କଲେଜ ମାନେ ନିଅନ୍ତି 2000 ଖଣ୍ଡ ଟଙ୍କା ନିଅନ୍ତି। ତାର କାରଣ ହେଉଛି ତାଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବହନ କରିବା ପାଇଁ ନିଅନ୍ତି ଏବଂ ସେମାନେ ଜଷ୍ଟିଫାଏଡ୍ ଯେ ଚଳିବେ କେମିତି, ଚଳିବେ କେମିତି?
ନ ନେଲେ ସେମାନେ ଚଳିପାରିବେନି। ହଁ ହଁ।
ତେଣୁ ସେଇ ଜିନିଷଟା ଯଦି ଆପଣ ବନ୍ଦ କରିଦେବେ, ତାଙ୍କୁ ଦେବେ ଆଗୁଆ, ଆଗୁଆ ନଦେଲେ ସେ କଲେଜ ବନ୍ଦ ହେଇଯିବ।
ହୁଁ ହୁଁ
ଏଇଟା ମଧ୍ୟ ସରକାର ଭାବିବା ଦରକାର, ବୁଝିବା ଦରକାର, ଏ ବିଷୟରେ ଚିନ୍ତା କରିବା ଦରକାର।
ନାଇଁ, ଆଉ ଗୋଟେ ସରକାର ଯେଉଁ ଉଦ୍ଦେଶ୍ୟ ସରକାର ଯେଉଁଥିପାଇଁ କହୁଥିଲେ ଯେ ଗୋଟେ କ୍ଷେତ୍ରରେ ପିଲାମାନେ ଯେଉଁ ଡ୍ରପ୍ ଆଉଟ୍ ଅଛି, ସେ ଡ୍ରପ୍ ଆଉଟ୍ ସଂଖ୍ୟା କେଉଁଠି ନା କେଉଁଠି ଟିକେ କମିବ, ପିଲା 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 ଆଗ୍ରହ ଟିକେ ରହିବ, ମାଗଣା ପଡ଼ିବ।
ଡ୍ରପ୍ ଆଉଟ୍ ସଂଖ୍ୟା ଏଥିରେ କମିବ ନାହିଁ, କିଛି ରହିବନି। ଶୁଣନ୍ତୁ, ମିଡ୍ ଡେ ମିଲ୍ ହେଇଥିଲା, କହିଲେ ଡ୍ରପ୍ ଆଉଟ୍ ସଂଖ୍ୟା କମିବ, କମିଲା କି?
ହଁ।
କମିବ ନାହିଁ। ସେଇଟା ପାଇଁକି ଦରକାର ଗଣ ସଚେତନତା, ମାସ୍ ଆୱେକନିଂ ଗୋଟେ ଦରକାର, ଆୱେୟାରନେସ୍ ଗୋଟେ ଦରକାର। ଗୋଟେ ଅନୁସୂଚିତ ଜାତି ବା ପରିବାରର ପିଲା ବା ବାପ ମା ଜାଣିବା ଦରକାର, ମୋ ପିଲା ପାଠ ପଢ଼ିଲେ କାଲି ଗୋଟେ ଅଫିସରଟିଏ ହେବ, ରୋଜଗାରକ୍ଷମ ହେଇପାରିବ।
ହୁଁ
କିନ୍ତୁ ସେ ଏପର୍ଯ୍ୟନ୍ତ ସେମାନେ କ'ଣ, ଯେଉଁ ଉପାନ୍ତ ଅଞ୍ଚଳରେ ଅଛନ୍ତି, ଯେଉଁ ଆଦିବାସୀ ଇଲାକାରେ, ସେମାନେ ଭାବନ୍ତି ପିଲାଟା ଗଲେ ଜଙ୍ଗଲକୁ ଶାଳପତ୍ର ଗୋଟେ ଆଣିଲେ ଟଙ୍କା 500 କି 1000 ମିଳିବ, ଆମ ପରିବାର ଚଳିବ।
ହୁଁ ହୁଁ ହୁଁ
ଏ ପାଠ ପଢ଼େଇକି ଲାଭ କ'ଣ? ସେ ଯାଇ କେଉଁଠି 10 ବର୍ଷ ପରେ ଯାଇକିରି ସେ ଚାକିରି କରିବ ନା ଆଉ। ତେଣୁ ସେ ଧୈର୍ଯ୍ୟ ତାଙ୍କର ନାହିଁ। ତାଙ୍କ ଭିତରେ ଗୋଟେ ସଚେତନତା, ଗୋଟେ ଜାଗରଣ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ସେ ମିଡ୍ ଡେ ମିଲ୍ ଦେଇକିରି ଅଳ୍ପ କେତେ ଦିନ ପିଲା ଆକୃଷ୍ଟ ହେଲେ, ତାପରେ ଛାଡ଼ିଦେଲେ। କାହିଁକିନା ସେ ମିଡ୍ ଡେ ମିଲ୍ ମଧ୍ୟ ଅତି ପୁଅର ଷ୍ଟାଣ୍ଡାର୍ଡ଼ର ଖାଦ୍ୟ ଦିଆହେଲା, ନିମ୍ନମାନର, ଆପଣ ପୋକ ବାହାରିଲେ କେଉଁଠି କେଉଁଠି ଝିଟିପିଟି ବାହାରିଲା, ଏଇସବୁ ଜିନିଷ।
ନିମ୍ନମାନର ଥିଲା। ହଁ, କେତେ ଜାଗାରେ, ହଁ, କେତେ ଜାଗାରେ ସେ ଅଭିଯୋଗ ଆସିଥିଲା। ହଁ।
ତେଣୁ ସେ ପିଲା ବି ବୀତସ୍ପୃହ ହେଇକିରି ପଳେଇଲେ ଯିଏ ଯୁଆଡ଼େ। ତେଣୁ ସେଇଟା ଠିକ୍ ନୁହେଁ। ଡ୍ରପ୍ ଆଉଟ୍ ସଂଖ୍ୟା ଯଦି ଆପଣ କନଷ୍ଟାଣ୍ଟ ରଖିବାକୁ ଚାହୁଁଛନ୍ତି ବା ବଢ଼େଇବା ପାଇଁ ଚାହୁଁଛନ୍ତି, ଉପସ୍ଥାନ ବଢ଼େଇବା ପାଇଁ ଚାହୁଁଛନ୍ତି, ତାର ଅନ୍ୟାନ୍ୟ ଉପାୟ ଅଛି।
ହୁଁ
ପ୍ରଥମ ହେଉଛି ଗୁଣାତ୍ମକ ଶିକ୍ଷା ପ୍ରଦାନ କରନ୍ତୁ, ନୈତିକ ଶିକ୍ଷା ପ୍ରଦାନ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଆପଣଙ୍କର ସାମଗ୍ରୀ, ପଢ଼ା ସାମଗ୍ରୀ ଦିଅନ୍ତୁ, ସ୍କଲାରସିପ୍ ଦିଅନ୍ତୁ, ଇନସେଣ୍ଟିଭ୍ ଦିଅନ୍ତୁ, ଜାଗରଣ ସୃଷ୍ଟି କରନ୍ତୁ ଅଭିଭାବକମାନଙ୍କ ଭିତରେ। ଶିକ୍ଷକମାନେ ଯେମିତି ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକମାନେ ଯାଇକରି ଗାଁ ଗାଁ ଘର ଘର ବୁଲିକିରି ପିଲାମାନଙ୍କୁ ଆଣିବା ପାଇଁକି ମୋଟିଭେଟ୍ କରୁଛନ୍ତି ଗାର୍ଡ଼ିଆନମାନଙ୍କୁ, ସେମିତି କରାଯାଉ। ସେମିତି ସବୁ କଲେ ଯାଇକରି ହେବ, ନହେଲେ ଉପସ୍ଥାନ ସଂଖ୍ୟା ବଢ଼ିବ ନାହିଁ।
ଦେବ, ଆପଣ ଭାବୁଛନ୍ତି ସେମିତି କରାଯିବ?
କରାଯିବା ଉଚିତ। ଆପଣ ଦେଖନ୍ତୁ ସରସ୍ୱତୀ ଶିଶୁ ମନ୍ଦିର, ମୁଁ ଆପଣଙ୍କୁ କହିବି, ବ୍ରହ୍ମପୁର ନୀଳକଣ୍ଠ ନଗରରେ ଗୋଟେ ସ୍କୁଲ ଅଛି, ନମ୍ବର 1 ସ୍କୁଲ ଆଜ୍ଞା ଇନ୍ ଏଣ୍ଟାୟାର ଷ୍ଟେଟ୍, ଗୋଟେ ଆଇଡ଼ିଆଲ ସ୍କୁଲ, ବହୁତ ଭଲ ରେଜଲ୍ଟ, ଆଉ ଭାରି କମିଟେଡ୍, ସମର୍ପିତ ମନୋଭାବ ନେଇ ସେ ଶିକ୍ଷକମାନେ ଅଛନ୍ତି।
ନା, ନମ୍ବର 1 ସ୍କୁଲ। ପ୍ରତିବର୍ଷ ଯେତେବେଳେ ଆସେ ରେଜଲ୍ଟ ଆସେ, ହଁ, ଭଲ ରେଜଲ୍ଟ ଆସେ।
ମୋତେ ଯଦି ଗେଷ୍ଟ କରି ଥରେ ନେଇଥିଲେ, ମୁଁ ଦେଖିକିରି I was ଓଭରୱେଲ୍ମ। ମୁଁ କହିଲି ଆରେ ଏଭଳି ଶିକ୍ଷାନୁଷ୍ଠାନ ଆମ ରାଜ୍ୟରେ ଅଛି, ଆମେ ନିଶ୍ଚିତ ଭାବେ ଗର୍ବିତ। ଏବଂ ସେମାନେ କାହିଁକି ଅତି କମ୍ ଦରମା ନିଅନ୍ତି ସେମାନେ ଶିକ୍ଷକମାନେ, କିନ୍ତୁ ଶିକ୍ଷକମାନଙ୍କର ଗୋଟେ ସମର୍ପଣ ମନୋଭାବ ରହିଛି, ଗୋଟେ କମିଟମେଣ୍ଟ ରହିଛି, ଏବଂ ସେମାନେ ଉତ୍ସାହ ସହକାରେ ନିଜ ବ୍ୟକ୍ତିଗତ ଇଣ୍ଟରେଷ୍ଟ ନେଇକିରି ସେମାନେ କାମ କରନ୍ତି ଏବଂ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି।
ଯେ ଏ କ୍ଷେତ୍ରରେ ବର୍ତ୍ତମାନ କ'ଣ କରାଯିବ ଆମେ?
ବର୍ତ୍ତମାନ ଏ କ୍ଷେତ୍ରରେ ତ ମୁଁ ଭାବୁଛି ବହୁତ ଅସୁବିଧା ହେଇଯିବ। ସରକାର ତୁରନ୍ତ ଅନ୍ତତଃ ଗୋଟିଏ ସପ୍ତାହ ଭିତରେ ଯଦି ଟଙ୍କାଟା ରିଲିଜ୍ କରିଦେବେ, ଏଇ ଯେଉଁ ଯାହା ଦେବା କଥା।
ହଁ,
ବର୍ତ୍ତମାନ ଶୁଣନ୍ତୁ, ହିସାବ ପରେ କରିବେ।
ହୁଁ, ଆଚ୍ଛା, ହଁ, ଯେ ହଁ, ହୁଁ ହୁଁ,
ବର୍ତ୍ତମାନ ଗୋଟେ ଥୋପ ବେସିସ୍ରେ 50,000 ହିସାବରେ ସବୁ କଲେଜକୁ ଦେଇଦିଅନ୍ତୁ, ତାପରେ ଦେଖାଯିବ କ'ଣ ହେବ। କଲେଜ ଗୁଡ଼ା ଆପଣଙ୍କ ଅଣ୍ଡରରେ ନା, ଯାହା ପାଖକୁ ଅଧିକା ଗଲା ସେ ଫେରେଇବ, କେହି ନ ଫେରେଇ କୁଆଡ଼େ ଯାଇପାରିବନି, ସରକାର ଅଣ୍ଡରରେ ନା ସବୁ।
ନିଶ୍ଚିତ, ହଁ, ହୁଁ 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 ହୁଁ। ତାପରେ ଆଉ ଗୋଟେ କଥା, ଯେଉଁ ପିଲାମାନେ ପଇସା ଦେଇଛନ୍ତି, ସେ ମନ୍ତ୍ରୀ କହିଲେ ଯେ ସେ ଗୋଟେ ପୋର୍ଟାଲ କରାଯିବ, ତାପରେ ସେମାନେ ସେଇଥିରେ ପୋର୍ଟାଲରେ ଆବେଦନ କରେ ଆବେଦନ କଥା ସେ କଥା ଯେ କାହିଁକି କରାଯିବ, କାହିଁକି କାହିଁକି, ହଁ, କାହିଁକି ନିଆଗଲା ସେଇଠୁ?
ତାଙ୍କଟା ଫେରେଇବେ, ତାଙ୍କଟା ଫେରେଇବେ ବୋଲି କହିଛନ୍ତି। ସେଗୁଡ଼ାକ ଆଜ୍ଞା 60 ମଣ ଘିଅ ହବ, ରାଧା ନାଚିବ, ଏଗୁଡ଼ା କାମ କାହିଁ ପୋର୍ଟାଲ କ'ଣ ଦରକାର? ଆରେ ତ କଲେଜ ମାନଙ୍କୁ କହିବେ ଫେରେଇ ଦେବେ, ପୋର୍ଟାଲ କ'ଣ କରିବେ?
ହଁ,
କଲେଜ ଫେରେଇ ଦେବେ, ଗୋଟେ ଡେଟା ସିଟ୍ କରିକିରି ଆପଣଙ୍କ ପାଖକୁ ପଠେଇଦେବେ, ଏତିକି ପଇସା ଫେରେଇଲୁ ବୋଲି।
ଡାଟାବେସ୍। ହୁଁ
ଅସୁବିଧା କ'ଣ? ସେ କେତେବେଳେ ଫେରେଇବେ? ଆପଣ ଦେଲା ପରେ ଫେରେଇବେ ନା ଆଉ କେଉଁଠୁ ଆଣିବେ?
ହୁଁ।
ସେ ତାକୁ ଖର୍ଚ୍ଚ କରି ସାରିଲେଣି ନା।
ନିଶ୍ଚିତ ଭାବରେ ଯେଉଁ ପିଲାଟି ପଇସା ଦେଇଥିବ ତା ଅଭିଭାବକମାନେ କହିବେ ଆମଠୁ ପଇସା ନେଲେ, ପଇସା ଫେରାଇବା ପାଇଁ ପୁଣି ଆଉଥରେ ଆମକୁ ଆବେଦନ କରିବାକୁ ପଡ଼ିବ।
ହଁ ହଁ, ନାଇଁ ନାଇଁ, ସେଇଟା ଝମେଲା।
ହଁ ହଁ,
ସେ ପିଲାଟା କାହିଁ ଆବେଦନ କରିବ? ଆପଣ ସେ ପିଲା ହୁଏତ ଦରଖାସ୍ତଟେ ଲେଖିକି ତା ପ୍ରିନ୍ସିପାଲକୁ ଦେଇପାରେ, ପ୍ରିନ୍ସିପାଲ ତାକୁ ଫେରେଇ ଦେବେ।
ହୁଁ ହୁଁ ହୁଁ,
ଆଉ ପୋର୍ଟାଲ କ'ଣ କରିବେ? ପୋର୍ଟାଲ ସବୁବେଳେ କାମ କରୁଛି? ଆପଣ ସବୁ ଜାଗାରେ ଇଣ୍ଟରନେଟ୍ ଅଛି, ଆପଣ ମାଲକାନଗିରି ପାହାଡ଼ ଉପରେ ଇଣ୍ଟରନେଟ୍ ଅଛି।
ନିଶ୍ଚିତ। ହୁଁ ହୁଁ
ଆପଣ ଏଇଟା ବେକାର କଥା ନୁହେଁ? ଆପଣ ସବୁ କଟକ ଭୁବନେଶ୍ୱର ହେଇଛି ନା? ଏଇଟା ଶୁଣନ୍ତୁ, କହିବା ଗୋଟେ କଥା, କାର୍ଯ୍ୟରେ ପରିଣତ କରିବା ଗୋଟେ କଥା।
ହୁଁ।
ଏଣ୍ଟାୟାର ଜିନିଷଟା ଗୋଟେ ଭାରି ମାନେ କ'ଣ ହାସ୍ୟାସ୍ପଦ ଜିନିଷ।
ନାଇଁ, ଯେତେବେଳେ କହିଲେ ଯୋଜନା କଥା, ତାପରେ କାର୍ଯ୍ୟକ୍ଷେତ୍ରକୁ ଆସିଲା ବେଳେ ଦେଖାଗଲା ଏଇଭଳିଆ ଜିନିଷ। ପୁଣି ବର୍ତ୍ତମାନ ଯେତେବେଳେ କହୁଛନ୍ତି, ବର୍ତ୍ତମାନ ଯଦି ନ କରିବେ ତ ଆହୁରି ସରକାର ସମାଲୋଚନା ହେବେ।
ଏକ୍ଜାକ୍ଟଲି, ଆହୁରି ସରକାର ସମାଲୋଚନାର ପାତ୍ର ହେବେ।
ହଁ,
ହଁ, ମୋର କଥା, ଗୋଟେ ଜିନିଷ ଆପଣ ଘୋଷଣା କରିବା ପୂର୍ବରୁ ସରକାରୀ ସ୍ତରରେ ତାର ପ୍ରସ୍ ଆଣ୍ଡ କନ୍ସ ଦେଖିକିରି ଚିନ୍ତା କରିବା କଥା।
ହୁଁ ହୁଁ ହୁଁ,
ଫାଇନାଲ ଡିସିସନ୍ ନେବା ପୂର୍ବରୁ ଆପଣ ଟିକେ ଭଲକରି ଭାବିବେ, ପଚାରିବେ କାହାକୁ, ଶିକ୍ଷାବିତମାନଙ୍କୁ ପରାମର୍ଶ ନେବେ।
ନିଶ୍ଚିତ। କାହିଁକି ନା ନିକଟରେ ଯେଉଁ ପାଠ୍ୟପୁସ୍ତକ ତ୍ରୁଟି ହେଇଥିଲା ତାକୁ ନେଇ କେତେ ସମାଲୋଚନା କରାଯାଇଥିଲା।
ଯେଉଁ ପ୍ରକାର ଅସୁବିଧା ହେଲା, ଏ କମ୍ ବଡ଼ ଅସୁବିଧା, ସାଂଘାତିକ ଅସୁବିଧା ଆଜ୍ଞା।
ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଶିକ୍ଷା, ଅନ୍ତତଃ ଶିକ୍ଷା ବିଭାଗ ସମ୍ବନ୍ଧୀୟ ଯଦି କିଛି ନିଷ୍ପତ୍ତି ନିଆଯାଉଛି, ତାହେଲେ ତାକୁ ଭଲ ଭାବରେ ତ୍ରୁଟି ଶୂନ୍ୟ ହେବ ସେଭଳି କରିବା ଦରକାର।
ହଁ, ଭଲ ଭାବରେ ତର୍ଜମା କରିବା କଥା। ଏଇଟା କ'ଣ ହେଲା କି, ଏଇଟା ସେଇ ଜିନିଷଟାକୁ ଘୋଡ଼େଇବାକୁ ଦୁଇଟା ଜିନିଷ ଏମାନେ କଲେ।
ହୁଁ ହୁଁ ହୁଁ
ଗୋଟେ କଲେ ଲକ୍ଷ୍ମୀପୁରାଣ କେତେ କୋଟି ଛାପିବେ ତାକୁ ବାଣ୍ଟିବେ, ଦ୍ୱିତୀୟତଃ କଲେ ମାଗଣା ଶିକ୍ଷାଦାନ କେଜିରୁ ପିଜି।
ହୁଁ ହୁଁ ହୁଁ।
ଏ ଦୁଇଟା କରିଛନ୍ତି କେବଳ ସେ ଗଣଶିକ୍ଷା ବିଭାଗର ତ୍ରୁଟିଟାକୁ ଲୁଚେଇବା ପାଇଁ।
ନାଇଁ, ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ସେ ନିର୍ଦ୍ଦେଶର କ'ଣ ମୂଲ୍ୟ? କ୍ରାଇମବ୍ରାଞ୍ଚ ତଦନ୍ତ ଫଳାଫଳ ଆପଣ କେବେ ପାଇଛନ୍ତି?
ଆଚ୍ଛା,
କ୍ରାଇମବ୍ରାଞ୍ଚ କେଉଁଠି ସକ୍ସେସଫୁଲ ହେଇଛି? କାହିଁ ସିବିଆଇ ତଦନ୍ତ କଲେନି? ତଦନ୍ତ ତିନି ଚାରିଟା ବିଷୟରେ ହେବ।
ହୁଁ
ଗୋଟେ ହେଉଛି ସେ ଯେଉଁ ମନୋଜ ପାଢ଼ୀ, ତାଙ୍କର ବଦଳି ହେଇଥିଲା, 2 ମାସ ପରେ ପୁଣି ସେଠିକି କାହିଁ ଅଣାଗଲା।
ହୁଁ
ଦ୍ୱିତୀୟ ତଦନ୍ତ ହେବ ଯେଉଁ କୋର୍ କମିଟି ଫର୍ମେସନ୍ ହେଲା, ସେ ଫର୍ମେସନ୍ରେ କିଏ କିଏ ସବୁ ଥିଲେ ଏବଂ କେଉଁ ବେସିସ୍ରେ, ତାର ପାରାମିଟର କ'ଣ, ମୋଡସ୍ ଅପରାଣ୍ଡାଇ କ'ଣ, ମୋଡାଲିଟି କ'ଣ, କେଉଁ ବେସିସ୍ରେ, ତାଙ୍କର ଅଭିଜ୍ଞତା କେତେ, କେତେ ବର୍ଷର ଶିକ୍ଷକ ସେମାନେ, ସରସ୍ୱତୀ ଶିଶୁ ମନ୍ଦିରରୁ କାହିଁକି ଅଣାହେଲା, ସରକାରୀ ସ୍କୁଲ ଏତେ ଅଛି, ଏତେ ଅଭିଜ୍ଞ ଶିକ୍ଷକ ଅଛନ୍ତି ସରକାରୀ ସ୍କୁଲରେ।
ହୁଁ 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 ହୁଁ। ଠିକ୍ ଅଛି, ଦେଖିବା ପ୍ରକୃତରେ ତଦନ୍ତ ନିର୍ଦ୍ଦେଶ କ'ଣ ଜଣାପଡ଼େ।
ହଁ, ସେଇଟା ହେବା କଥା।
ଆମେ କିନ୍ତୁ ଏପଟେ ଏଇ ଯେଉଁ କଥା ସରକାର ଘୋଷଣା କରିଛନ୍ତି ମାଗଣା ଯୋଜନା ପଢ଼ିବା ପାଇଁ, ଯେଉଁ କଥା ମାଗଣା ପଢ଼ିବା କଥା, ତା ନେଇକି ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବା ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ କଥା ମନ୍ତ୍ରୀ କହୁଛନ୍ତି ଯେ ପ୍ରକୃତରେ ଅପେକ୍ଷା କରିବା କେବେ ସୁଦ୍ଧା ଦୂର ହେଉଛି ଦ୍ୱନ୍ଦ୍ୱ ଏବଂ କେବେ ସୁଦ୍ଧା ଯେଉଁ ଏଡେଡ୍ କଲେଜ ଗୁଡ଼ିକ ଅଛନ୍ତି ସେମାନଙ୍କର ସମସ୍ୟାର ସମାଧାନ ହେଉଛି, ପିଲାମାନଙ୍କର ସମସ୍ୟା ତ ସମାଧାନ ହେଇଯିବ।
ନାଇଁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କେବଳ ବିନମ୍ର ଅନୁରୋଧ ମାନ୍ୟବର ମନ୍ତ୍ରୀଙ୍କୁ କରିବି, ଯେଉଁ କଥା କହିଲେ ଠିକ୍ କହିଲେ, କିନ୍ତୁ ସେଇଟାକୁ କାର୍ଯ୍ୟରେ ପରିଣତ କରନ୍ତୁ, ଅନ୍ତତଃ ଗୋଟିଏ ୱିକ୍ ଭିତରେ କରନ୍ତୁ।
ହଁ ହଁ ହଁ, ହୁଁ,
ହେଲେ କ'ଣ ହେବ, ଯେଉଁଟା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଖାଲି ଦୂର ହେବ ନାହିଁ, ଯେଉଁ ନିହାତି କଲେଜ ଗୁଡ଼ିକ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଥାନ୍ତା ସେଇଟା ମଧ୍ୟ ଦୂର ହେଇଯିବ।
ହଁ, ଦୂର ହେଇଯିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ମୁଦ୍ଦାରେ ସାମିଲ ହେଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।